ଯେତିକି ଯେଉଁ ଆପଣଙ୍କର ଚାର୍ଜସିଟ୍ ଅଛି, ଯେଥିରେ ଆପଣଙ୍କର 147 MLA ଯିଏ ଅଛନ୍ତି, ତାଙ୍କର ଯେତେବେଳେ ଲିଷ୍ଟ ପଳେଇ ଆସିବ ବା ସେତେବେଳେ ହ୍ୟାଣ୍ଡ ଓଭର କରିଦେବେ ତାଙ୍କ ଘରଟା, ସେ ସମୟ ଭିତରେ ଜଣାପଡ଼ିଯିବ। ତେଣୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ ଯେଉଁ ଡିପାର୍ଟମେଣ୍ଟର କଥା କୁହାଯାଉଛି। ତେଣୁ ଏ ଘରଟି ଲେଟ୍ ହେଲା ବୋଲି ଏ ଘରଟା ଉପରେ ଆଲିଗେସନ୍ ଆସିଲା ବା ଅବଜେକ୍ସନ୍ ଆସିଲା, ତେଣୁ ଏ ଘରଟି ସାମ୍ନାକୁ ଆସିଛି। ଅନ୍ୟାନ୍ୟ ବାବଦରେ
ଆଜ୍ଞା, ଆଙ୍କ ଭଳି ଅନ୍ୟମାନଙ୍କ ଘର ସେଇଭଳି ହେବା ଦରକାର କି ଚେକ୍ କରିବା ଦରକାର?
ଦେଖନ୍ତୁ, ସବୁ ଜିନିଷ ଚେକ୍ ତ ନିଶ୍ଚିତ ଭାବରେ ହେଇଥିବ, ଚେକ୍ 100% ହେଇଥିବ। କାହିଁକି ନା ଯଦି ଏ ଜିନିଷଟି ବାହାରିଲାଣି ପଦାକୁ, ତ ଆଉ 147 ଭିତରୁ ଯେଉଁମାନେ 112 କି 113 ତାଙ୍କର ଯିଏ ଥିଲେ, ସେମାନେ ତ ଛାନିଆ ନିଶ୍ଚିତ ଭାବରେ ହେଇଥିବେ ନା।
ଇଏ ବି ଛାନିଆ ହେଇଯିବ।
କାହିଁକି ନା ସେ ଯେହେତୁ ଦ୍ୱିତୀୟ ତୃତୀୟ କ୍ଷମତା କେନ୍ଦ୍ର ଯେହେତୁ ବିଜୁ ଜନତା ଦଳରେ ଥିଲା, ସେ ନିଜେ ମଧ୍ୟ ମାନି ସାରିଲେଣି ଯେ ମୁଁ ସାଙ୍ଗଠନିକ ସମ୍ପାଦକ ଥିଲି, ମୋ ପାଖକୁ ଅନେକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆସୁଥିଲେ ବହୁଳ ଭାବରେ, ତେଣୁ ତାଙ୍କ ପାଇଁ ମୁଁ ଏକ୍ସଟ୍ରା ନିର୍ମାଣ କରିଥିଲି।
ଦଳୀୟ କାର୍ଯ୍ୟାନୁଷ୍ଠାନ କେତେ ହବ?
ତେଣୁ ଅନ୍ୟମାନେ ଏଭଳି କରିନଥିବେ ବୋଲି କାହିଁ ମୋର ମନେ।
ନା, ଏହା ଉପରେ କିଛି ପ୍ରଭାବ ପଡ଼ିବ କାର୍ଯ୍ୟାନୁଷ୍ଠାନ ହବ?
ନିଶ୍ଚିତ ଭାବରେ ଏଇଟା ନବୀନ ବାବୁ ପ୍ରଥମେ ଦେଖନ୍ତୁ। ନବୀନ ବାବୁ ଯଦି କହିଦେବେ ହଁ, ଯେମିତି ପାଣ୍ଡିଆନ ଯେମିତି ଗଲେ ଦିଲ୍ଲୀ, ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ମିଟ୍ ବାହାରି ପଡ଼ିଲା ବିଜୁ ଜନତା ଦଳର କାର୍ଯ୍ୟାଳୟରୁ ଯେ ହଁ ସେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯାଇଛନ୍ତି।
ହଁ, ପଳେଇଛନ୍ତି।
ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ମୁହଁ ଖୋଲିବାର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ତ ଆଉ ଟେନସନ୍ ନାହିଁ। ଲୋକ ଆଗରୁ କହୁଥିଲେ ମୁଖ୍ୟମନ୍ତ୍ରୀ କ'ଣ ଆଉ କିଛି କାମ ନାହିଁ, ସେ ଖାଲି ଏଇ ଭିତରେ କଥା କହିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏବେ ଚିନ୍ତା କରିକି ସେ କୁହନ୍ତୁ ଧାଡ଼ିଏ ଖଣ୍ଡ ଯେ ବବି ବାବୁ ଯେଉଁଟା କରିଥିଲେ ଏଇଟା ଠିକ୍ କରିଥିଲେ, ଆଉ କିଛି ଅସୁବିଧା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ପ୍ରଶ୍ନର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଆଉ ମୁଖ୍ୟମନ୍ତ୍ରୀ କିଛି କହିବେ ନାହିଁ, ତାଙ୍କ ମୁଖପାତ୍ରମାନେ ଗପିବେ, ଯେଉଁ ମୁଖପାତ୍ର କି ଅଷ୍ଟମ ପାସ ଦଶମ ପାସ, ସେ ଯିଏକି ଦିନେ ୱାର୍ଡ଼ ମେମ୍ବର ହେଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀକି ଲୁଚେଇକି ଏ ଯେଉଁ ସବୁ ମୁଖପାତ୍ର ଆସି ଯେଉଁ ମୂର୍ଖପାତ୍ର, ମୁଖପାତ୍ର ନା ମୂର୍ଖପାତ୍ର, ଏ ଯେଉଁ କଥାବାର୍ତ୍ତା କରନ୍ତି, ଆଉ କ'ଣ ସମ୍ଭାଳି ହୁଏ? ଏଗୁଡ଼ାକୁ ଲୋକ ଦେଖନ୍ତିନି। ଇଏ କହିଲେ କ'ଣ ନା ଗର୍ବ ଅହଙ୍କାର। ତେଣୁ ଇଏ ଗର୍ବ ଅହଙ୍କାର କାହାର ରହିନି କି ରହିବନି। ପୁଣି ବିଶେଷ କରି ଓଡ଼ିଶା ମାଟିରେ ଆମେ 24 ବର୍ଷ ହେଲାଣି ଦେଖିକିରି ଆସୁଛୁ।
କଥା ହେଇଯିବ କି?
ବବି ଦାସଙ୍କ ଘର ହେଇଥିଲା ସାର୍, ଡି ବିଭାଗ ଆଗରୁ ଜାଣିଥିଲେ କି?
ନିଶ୍ଚିତ ଭାବରେ ଆଜ୍ଞା, କିଏ ଜାଣିନଥିବ?
ଯାଇଯିବ ଏଇଟା।
ଯେତେବେଳେ ବିଜୁ ଜନତା ଦଳ ସରକାରରେ ଅଛନ୍ତି, କ'ଣ ବବି ଦାସ ସାଂଗଠନିକ ସମ୍ପାଦକ, ସେ ନିଜେ କହୁଛନ୍ତି ମୋ ଦଳର କର୍ମୀମାନେ ଆସନ୍ତି, ବହୁଳ ଭାବରେ ଆସନ୍ତି ବୋଲି ମୁଁ ସେଇଟା ନିର୍ମାଣ କରିଥିଲି। କିଏ ଜାଣିନାହାନ୍ତି? କାହିଁ ଗୋଟାଏ କେହି କହୁନାହାନ୍ତି ହଁ ହେଇଥିଲା ବୋଲି ଆମେ ଯାଇଥିଲୁ ବୋଲି। ତେଣୁ କେଉଁଠି ନା କେଉଁଠି ଆ ଭିତରେ ତ୍ରୁଟି ଅଛି, ଯେଉଁଟାକି ଆଜି ସେ ଆଲୋଚନାର ବିଷୟ ହେଇଛି। ତେଣୁ ତାକୁ ନେଇକିରି କୌଣସି ପ୍ରତିକ୍ରିୟା ମାନେ ଅଯଥା ପ୍ରତିକ୍ରିୟା ଦେବା ଏଟା ଭୁଲ।